ଓଡିଶା ମୋ ପରିବାର ତରଫରୁ ନିଶୁଳ୍କ ଶବଦାହ ସେବା। ଓଡିଶା ମୋ ପରିବାର ଏକ ଏମିତି ଏକ ଅନୁଷ୍ଠାନ, ଯାହା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ପୃଷ୍ଠପୋଷକରେ ଆରମ୍ଭ କରାଯାଇଛି। ଏହି ପରିବାରରେ ପ୍ରତ୍ୟେକ ଜନହିତକର କାର୍ଯ୍ୟ ଚାଲି ଆସୁଥିବା ବେଳେ ଆଜି ମଧ୍ୟ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି ଓଡିଶା ମୋ ପରିବାର। ମହାମାରୀ କୋଭିଡ-19ର ଦ୍ୱିତୀୟ ଲହର ଏବେ କମି କମି ଆସୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। ତଥାପି ସଜାଗ ଅଛି ଓଡିଶା ମୋ ପରିବାର। ବିଗତ ଦିନରେ କୋଭିଡ ମୃତ୍ୟୁଶବମାନଙ୍କର ଶବଦାହ ସତୀଚୌରା ସ୍ଥିତ ଶ୍ମଶାନରେ କରାଯାଉଥିବା ବେଳେ ଆଜିଠାରୁ କଟକ କାଳିଆବଦା ସ୍ଥିତ ଶ୍ମଶାନରେ କରାଯିବ, ତାହା ପୁଣି ସମ୍ପୂର୍ଣ୍ଣ ନିଶୁଳ୍କ ସେବା। ଆଜି ଏହି ଉଦ୍ଦେଶ୍ୟରେ ଓଡିଶା ମୋ ପରିବାରର କଟକ ଜିଲ୍ଲା ଆବାହକ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଏହି ନିଶୁଳ୍କ ସେବାକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା କୋଭିଡ ଦ୍ୱାରା ମୃତ୍ୟୁବରଣ କରିଥିବା ରୋଗୀଙ୍କୁ ଉଚିତ ସମ୍ମାନ ମିଳିବା ସହ ଶବଦାହ ପାଇଁ ଆବଶ୍ୟକ ସରଞ୍ଜାମ ମଧ୍ୟ ମାଗଣାରେ ପାଇପାରିବେ। ଏହିଭଳି ମହତ୍ କାର୍ଯ୍ୟ ପାଇଁ ଓଡିଶା ମୋ ପରିବାର ସହ ଆଶା ନାମ୍ନୀ ସ୍ୱେଚ୍ଛାସେବୀ ସଂଗଠନ ହାତ ବଢ଼ାଇଥିବା ଶ୍ରୀ ବିଶ୍ୱାଳ କହିଛନ୍ତି।
ମଶାଣି ସମ୍ମୁଖରେ ଓଡିଶା ମୋ ପରିବାର ପକ୍ଷରୁ କରୋନା ଶବଦାହ ମାନଙ୍କ ପାଇଁ ଗୋଟେ ସହାୟତା କେନ୍ଦ୍ର ଆଜି ଉଦ୍ଘାଟନ କରାଗଲା। ଆଗରୁ ମଧ୍ୟ ପ୍ରଥମ ଲହର କରୋନାରେ କାଳିଆବଦାରେ କରାଯାଇଥିଲା ଓଡିଶା ମୋ ପରିବାର ବୋଲି। ପରେ ପରେ ସତୀଚୌରାରେ କରାଯାଇଥିଲା ପ୍ରଥମ ଲହର କରୋନାରେ। ଦ୍ୱିତୀୟ ଲହରରେ ମଧ୍ୟ ସତୀଚୌରା ପାଖରେ ଓଡିଶା ମୋ ପରିବାର ପକ୍ଷରୁ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ସହାୟତା ଯୋଗାଇବା ପାଇଁ ଓଡିଶା ମୋ ପରିବାର ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, ସହାୟତା ଯୋଗାଇ ଦେବା ପାଇଁ।
ତପନ କୁମାର ଦାସ, ଆଶା ଏନଜିଓର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଓଡିଶା ମୋ ପରିବାର ତରଫରୁ ଆପଣଙ୍କୁ ଦାୟିତ୍ୱ ଦିଆଗଲା କାଳିଆବଦାରେ ଶବ ସତ୍କାର କରିବା ପାଇଁ, କେତେ ଖୁସି ଅଛନ୍ତି, କେମିତି ଦାୟିତ୍ୱ ନିଭାଇବେ?
ନିଶ୍ଚିତ ସାର୍, ବହୁତ ଖୁସି ଅଛି। ଆମେ ପୁରା ସୁଚାରୁ ରୂପେ ସମ୍ପାଦନ କରିବୁ। ଆଉ କଟକ ମହାନଗର ତରଫରୁ ଆମେ ଯେଉଁ ସହଯୋଗ ଦିଆଯାଇଛି, ଆମେ ତାକୁ ସୁଚାରୁ ରୂପେ ନିଶୁଳ୍କ ସେବା ଆମେ ଦେବୁ।
କେତେ ସୁବିଧା ପାଇପାରିବେ?
ସୁବିଧା ହେଲା ଆପଣଙ୍କ ବଡି ଆସିଲା ପରେ ଆମର ହେଉଛି ଆପଣଙ୍କ ପୂଜା ସାମଗ୍ରୀ ଯାହା ଲାଗୁଛି, କର୍ପୂର, ଘିଅ ଫିଅ ସବୁ ଜିନିଷ ଦିଆହେବ। ତା ସାଙ୍ଗରେ କାଠ ଫାଠ ସବୁ ଜିନିଷ ନିଶୁଳ୍କରେ, କିଛି ପଇସା ଏଠି ନିଆଯିବ ନାହିଁ।
ଠିକ୍ ଅଛି।
ଠିକ୍ ଅଛି।
କଟକରୁ ରାଧାକାନ୍ତ ଦାସଙ୍କ ସହ ପାପୁନ ମଲ୍ଲିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।